ବ୍ରହ୍ମପୁର ସହର ବହୁତ ବରିଷ୍ଠ ନେତାମାନେ ବିଜେଡ଼ିର ତଥା ଗଞ୍ଜାମ ଜିଲ୍ଲାର ବହୁତ ମଧ୍ୟ ବରିଷ୍ଠ ନେତା ସବୁ ଆସିଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମିଳିମିଶିକି କାମ କର ଆଉ ଡକ୍ଟର ଚିଆ ପଟ୍ଟନାୟକଙ୍କୁ ମୁଁ ରାଜ୍ୟସଭା ପଠାଇବି। ତେଣୁ ସେଇ ହିସାବରେ ମଧ୍ୟ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ବିଜେଡ଼ିର ଆମର ଯେ ବିକ୍ରମ ପଣ୍ଡା ମାନ୍ୟବର ବିଧାୟକ ବ୍ରହ୍ମପୁର ଯେ ହେଇଛନ୍ତି ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ହେଇଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଉଦ୍ୟମ କଲୁ, ସଫଳ ହେଲା, ବିପୁଳ ଭୋଟରେ ଉଭୟ ବିଜୟ ହେଲେ। ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରସ୍ତୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି।
ସେମିତି ଲବି ବୋଲି କିଛି ଆମ ଦଳରେ ନାହିଁ। ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଟା ସର୍ବମାନ୍ୟ ହେବ। ଆଗରୁ ବି ହେଇ ଆସିଛି, ଏବେ ବି ହେବ, ଆଗାମୀ ଦିନରେ ବି ହେବ। ଶୁଣନ୍ତୁ, ମୁଁ ଯେହେତୁ ବିଧାନସଭା ନିର୍ବାଚନ ଲଢ଼ି ନାହିଁ କି ମୋର ନିଜ ନିର୍ବାଚନ ମଣ୍ଡଳୀ ରିଜର୍ଭ ହେଇଛି, ମୁଁ ଲଢ଼ି ପାରୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। କିନ୍ତୁ ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ।